ନମସ୍କାର। ଆଜି ଚାଲନ୍ତୁ ତିଆରି କରିବା ବହୁତ ବଢ଼ିଆ, ବହୁତ ସହଜିଆ ଗୋଟେ ତରକାରୀ, ଯେଉଁଟାକି ସମସ୍ତଙ୍କୁ ପସନ୍ଦ ଆସିବ, କଲରା ଚିଙ୍ଗୁଡ଼ି ତରକାରୀ। ଆପଣମାନେ ଯଦି ଆଗରୁ ଟ୍ରାଏ କରିନାହାନ୍ତି, ଏହାକୁ ଥରେ ଟ୍ରାଏ କରନ୍ତୁ, ଆପଣଙ୍କୁ ନିହାତି ଭାବରେ ପସନ୍ଦ ଆସିବ। ସେଥିପାଇଁ ମୁଁ ଦୁଇ ତିନିଟି କଲରା ନେଇଥିଲି, ଗୋଟେ ଆଳୁ, କିଛି ଚିଙ୍ଗୁଡ଼ିର ଭଜା। ଏବେ ପରିବା ତକ ଦେଖନ୍ତୁ, ମୁଁ ରାଉଣ୍ଡ ରାଉଣ୍ଡ କାଟିଛି କଲରାକୁ ଆଉ ବହୁତ ସରୁ ସରୁ କରିକି ଆଳୁକୁ କାଟି ରଖିଛି। ଚାଲନ୍ତୁ ଏହାକୁ ଧୋଇ ଧାଇକି ରଖିନେବା। ଏବେ ମୁଁ ଧୋଇକି ପ୍ରିପେୟାର କରିନେଇଛି। ଏବେ ଆମେ କଢ଼ାଇ ଗରମ କରିବା, ସେଥିରେ କିଛି ସୋରିଷ ତେଲ ପକାଇବା। ଯେମିତି ସୋରିଷ ତେଲ ଗରମ ହେଇଯିବ, ସେଥିରେ ଫୁଟଣ ପକାଇ ନେବା। ଫୁଟଣ ଫୁଟାଇ ସାରିଲା ପରେ ଆଳୁ ଆଉ କଲରାର ଯେଉଁ କଟା କରିକି ରଖିଥିଲେ, ତାକୁ ପକାଇକି ଟିକେ ଭାଜିବା। ଲୁଣ ସ୍ୱାଦ ଅନୁସାରେ ପକାଇ ନିଅନ୍ତୁ। ହାଲକା ଭାବରେ ଭାଜି ସାରିବା ପରେ ୟାକୁ କିଛି ସମୟ ପାଇଁ ଘୋଡ଼ଣୀ ଘୋଡ଼ାଇ ଦେବା, ହାଲକା ଯେମିତି ନରମ ହେଇଯିବ। କିଛି ସମୟ ପରେ ଏହାକୁ ଆମେ କାଢ଼ିଦେବା ଢାଙ୍କୁଣୀ। ଏଇଠି ମୁଁ ଯେଉଁ ଚିଙ୍ଗୁଡ଼ି ରଖିଥିଲି, ଚିଙ୍ଗୁଡ଼ି ତା ସାଙ୍ଗରେ ଗୋଟେ ଟମାଟର କଟା, ତାକୁ ବି ପକାଇକି ଏମିତି ମିଶାଇଦେବା ସବୁକୁ। ତାପରେ ଏବେ ଟିକେ ଘୋଡ଼େଇକି ଛାଡ଼ି ନେବା, ଯେମିତିକି ଆଳୁ କଲରା ଟିକେ ସିଝିଯିବ ଆମର। ଦେଖନ୍ତୁ, ଏହିପରି ଭାବରେ ଆପଣମାନେ ତିଆରି କରନ୍ତୁ, ପ୍ରିପେୟାର, ଆପଣଙ୍କୁ ବହୁତ ଭଲ ଟେଷ୍ଟି ଲାଗିବ ଏ ତରକାରୀ କଲରା ଚିଙ୍ଗୁଡ଼ି। ଆପଣମାନେ ନିଶ୍ଚିନ୍ତ ଭାବରେ ଆଗରୁ କେବେ ଟ୍ରାଏ କରିନଥିବେ। ଚାଲନ୍ତୁ, ସବୁ ପକାଇକି ଘୋଡ଼େଇ ଦେଲେ କିଛି ସମୟ ସିଝିବା ପାଇଁ। ତାପରେ ମସଲାରେ ଆପଣମାନେ ଯେତିକି ବେସିକ୍ ମସଲା ନିଅନ୍ତି, ସେଇ ହିସାବରେ ସେଇ ମସଲା ସବୁ ନେଇଛି ସୋରିଷ ମସଲାରେ। ତାପରେ ଚାଲନ୍ତୁ, ମସଲା ଏଠି ଢାଳି ନେବା। ଟିକେ ପାଣି ଦେଇଦେବା ଅଳ୍ପ ଟିକେ, ତାପରେ କଷି ନେବା ସବୁକୁ। ମସଲାରେ ରସୁଣ, ପିଆଜ ଆଉ ଜିରା, ସୋରିଷ, ଯାହା ଆମର ବେସିକ୍ ମସଲା ନିଆଯାଏ, ସେଇ ମସଲା ସବୁ ମୁଁ ନେଇଛି। ତାପରେ ଘୋଡ଼େଇ ଦିଅନ୍ତୁ କିଛି ସମୟ। ପୁଣି ଏହାକୁ ଢାଙ୍କୁଣୀ କାଢ଼ି ନିଅନ୍ତୁ। ଆଳୁ କଲରା ଯେମିତି ସିଝିଯିବ, ତାପରେ ସେଥିରେ ପକାଇ ନିଅନ୍ତୁ ପାଣି। ପାଣି ଅଳ୍ପ ଦେବେ, ଯେହେତୁ ଆମର ସବୁ କିଛି ସିଝିକି ରେଡ଼ି ହେଇଯାଇଛି। ଏବେ ଚାଲନ୍ତୁ, ପୁରା ହାଇ ଫ୍ଲେମ୍ କରିନେବା ଆଉ ଟିକେ ଶୁଖିଲା ହେଲା ପର୍ଯ୍ୟନ୍ତ ଏହାକୁ ଆମେ ସିଝିବାକୁ ଦେବା। ପୁଣି ଟିକେ ଘୋଡ଼େଇ ଦେଇଥିଲି, ତାପରେ କାଢ଼ି ନିଅନ୍ତୁ। ଏବେ ଦେଖନ୍ତୁ, ଆମର କଲରା ଚିଙ୍ଗୁଡ଼ି ତରକାରୀ ଏକଦମ ରେଡ଼ି ହେଇଗଲାଣି। ଉପରୁ ଟିକେ ଧନିଆ ପତ୍ର ପକାଇ ନେବେ। ଏମିତି କେବେ କେବେ ଦେଶୀ ଟାଇପ୍ର ଖାଇବା ବହୁତ ଟେଷ୍ଟି ଲାଗେ ଆଉ ସ୍ୱାଦ ବି ଟିକେ ଚେଞ୍ଜ ଲାଗେ। ଏହାକୁ ଆପଣମାନେ ଟ୍ରାଏ ଆପଣଙ୍କ ଘରେ କରିବେ। ଯଦି ଭଲ ଲାଗିବ, ଆପଣମାନେ ମୋତେ ନିଶ୍ଚୟ ଭାବରେ କମେଣ୍ଟ କରନ୍ତୁ କି ଆପଣଙ୍କ ରେସିପି ବହୁତ ଭଲ ହେଇଥିଲା। ଏହାକୁ ଟ୍ରାଏ କରିକି ଖାଆନ୍ତୁ ଘରେ। ଏବେ ଜୁକଜୁକିଆ ଝୋଳ ଆମର ରହିଗଲା, ପ୍ରିପେୟାର ହେଇଗଲା ଆମର କଲରା ଚିଙ୍ଗୁଡ଼ି ତରକାରୀ। ଏହାକୁ ଆମେ ପ୍ଲେଟିଂ କରିନେବା। ଦେଖା ଯେମିତି ଯାଉଛି, ଖାଇବାକୁ ସେତିକି ଟେଷ୍ଟି। ଆପଣମାନେ ତିଆରି ନ କଲେ ଜାଣିପାରିବେନି। ଚ୍ୟାନେଲକୁ ମୋର ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି ଭାବରେ କରିନିଅନ୍ତୁ। Thanks for watching.